Hello friends, Jay Jagannath. Welcome to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ଆମର ଲାଷ୍ଟ ଭାଲୁକୁଣି ଓଷା। ସକାଳୁ ସକାଳୁ ମୁଁ ଅଲରେଡ଼ି ଗାଧେଇକିନା ରେଡ଼ି ହେଇଯାଇଛି, ବାଲୁକା ପୂଜା କରିବୁ। ତ ଚାଲନ୍ତୁ, ଏବେ ସବୁ ରେଡ଼ି କରିକିନା ପୁଣି ବାଲୁକା ପୂଜା କଲାବେଳେ ହିଁ ଆପଣମାନଙ୍କ ତ ଦେଖା ହେବି ଆଉ କଥା ବି ହେବି। ଆଉ ପରେ ଆପଣମାନେ ଦେଖିଦିଅନ୍ତୁ, ଆମେ ଫୁଲ ତୋଳିବାକୁ ଯାଇଥିଲୁ, ସେଠି କ'ଣ ସବୁ ହେଲା। ଓକେ, ତ ଚାଲନ୍ତୁ, ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି, ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ। ବାଇ। ଆମର ବାଲୁକା ହେଉଛି। ଇଲୋ, ନନସେନ୍ସ ନା ପାଣି। ହଁ, ମୁଁ ଦିଟା କଦଳୀ ଆଣିଲି। ଲିପ, ତୁ ଭଲ ମନ୍ଦିର କରୁଛୁ। ବାଲୁକା ହବ ଆମର, ଏଇଠି ହଉଛି ବାଲୁକା। ଲିପ ଗୋଟେ ଆଣିକି ଆମ୍ବ ଡାଳ ପୋତିଦେଲା। କାଠୁଆ କାଠ ପାଣିଆ ପାଣିଆ ଟିକେ କରିବୁ। ଠାକୁର ଆମର ବଡ଼ ହେଇଗଲେ ଅଛି। ଆମର ଅରୁଆ ଘରକୁ ଟିକେ ବଡ଼ ଆଣିଛନ୍ତି। କଣ ପାଇଁ ଛାଟୁଛୁ ଠାକୁର? ମତେ ଗୋଟେ ସମ୍ମାନ ନାହିଁ। ହେଲା। ସିନ୍ଦୁର ସେଇଟା ଡାଲି ଦେ, ପକେଇଦେ। ଗୋଟେ ଗୀତ ବାଜୁଛି ନା, ଭଲ କଥା ଟିକେ। ଡାଙ୍ଗ ବି ମାନଛି ଭଲ ଥାଉ। ତୁ ତା ପୂର୍ବରୁ ଦେଲାଣି ଯାଇ ନଥିଲା ବେଳ ଫଳ ହେଇଗଲା। ଆଉ ଆମର ଫୁଲ ଫୁଲ ସଜେଇ ଦେ। ଗେଞ୍ଜି ଦଉଛି ମ୍ୟାଡ଼ାମକୁ। ଯାହା ହବ ଗୋଟେ ଗେଞ୍ଜା ହବ। ନଈକି ଆମେ ଯାଉନାହୁଁ, ନଈରେ ଯୋଉ ପାଣି। କାହା କାହା ଘରେ ଡାଙ୍ଗ ପୂଜା ହୁଏ? ମୁଁ ଚାରିକରେ ହେଲା ରୋଗିଣା।
ଆମ୍ବ ଡାଳ ଆଣିକି ଏମିତି ପୋତିଛ।
ଏଇ ବା। ଆମ ଯୋଉ ନାଇଟି ପିନ୍ଧା ନନା ଭଲ ଦେଖାଯାଉଛି କିନ୍ତୁ। ଏମିତି ଆମ୍ବ ଗଛରେ ଅଶୋକ ଫୁଲ ଫୁଟିଛି। କାଉ ସକିଛି। ମୋ ପୁଷି ତ ଶୋଇଛି, ସେ ଜମା ଉଠୁନି ଲୋ। ଏତେ ମାନେ ଶୀତ କରୁଛି, ଶୋଇଛି ସେମିତି। ଦେଖୁନୁ, ଲିପିନାର ଅଧା ନବୁ ହେଲା।
ଦୁଃଖୀ ଆତ୍ମା। ସୋ ଫ୍ରେଣ୍ଡସ୍, ଏବେ ଆମେ ପୂଜା କରି ପଳେଇ ଆସିଛୁ। ଦେଖୁଛି ଆପଣ ଆମର କେଉଁଠି ପୂଜା ହେଇଛି, କେଉଁଠି ପୂଜା ହେଇଛି। ଏଇଠି ଆମର ଠାକୁର ପୂଜା ହେଇଛି। କାହିଁକିନା ଆମେମାନେ କାହିଁକିନା ଆକ୍ଚୁଆଲି ଆମେମାନେ ଯାଉନୁ ନଈକୁ, କାହିଁକିନା ନଈରେ ଯାଉ ବଟ୍ ମାନେ ଯାଉନା ଏଥିପାଇଁ କି କାଦୁଅ ମାଦୁଅ ହେଇଥିବ, ସେଠି ବାଟ ବି ଠିକ୍ ନାହିଁ। ଆଉ ନଈ ବାଟ ଗଲାବେଳକୁ ମଶାଣି ବି ମଧ୍ୟ ପଡ଼େ, that's ଆମେ ଯାଉନା। ଆଉ ଏମିତି ଆମେ କରିଦେଲୁ ପୂଜା। ଆଉ ଯେହେତୁ ବର୍ଷା ଛାତ ଉପରେ ହେଉଛି, ତ I think ଆମର ଠାକୁର ଘରେ ପୂଜା ହେବନି, ଭାବୁଛି ତଳେ ହିଁ ହେବ। ଆମର ଏଠି ଚାଲିଛି ଭାଲୁକୁଣି ଓଷା କାମ। ଆଉ ସବୁ ହେଉଛି ଏଠି କାର୍ପେଣ୍ଟର ନା ସବୁ। କେମିତି କହୁଛୁ? ଆଉ ଥରେ କହିଲୁ। କ'ଣ? ସେ କହିବ ନାହିଁ ତ, ଲାଜ ପାଇଲା।
ଲାଜ।
ହୁଁ, ଯା।
ପତ୍ର ଲଗେଇଦେବ।
ଲଗଉନ। ଇଏ ଭଲ ଜଳିବ।
ସେ ପାଇଲାନି। ତମର ଯୋଉ ଘୋଡ଼ା
ଲାଇଟ୍ ଆସୁନି। ମୁଁ ରିଙ୍ଗ ଲାଇଟ୍ ନେଇ ଆସିବା। ଓକେ।
ଠାକୁରଙ୍କ ଫଟୋ ଗୋଟେ ସେଇ କଲେଜରେ ପଢୁଛି, ଏଇ ରକ୍ତ ପଢୁଛି। ନା, ମୁଁ ତମକୁ ହଁ, ଇଏ ଫାଷ୍ଟ ଇୟର। ହଁ, ଇଏ
କିଏ? ମତେ ବି ଦେଖ।
ଆଉ କିଏ ମାମୁଁ ଘର କିଏ ଆଉଛନ୍ତି କି? ଇଏ କହିଲା ଯାଇଥିଲା।
ଆମର ଏଠି ମେକଅପ୍ ଚାଲିଛି।
ଆଉ
କଣ?
मैं मेरा सूट करूंगा वो खाने खा मस्त सी मस्त।
ତମେ ତ ଯିବ ଆସିବ, ତମେ କରିବ ମାମୁଁ ଘର।
କହିଲୁ। तेरी आंटी के बारे ସେମିତି। ଏତେ ଫୁଲ ନଷ୍ଟ କରିଦେଇଛ।
ନଷ୍ଟ ନୁହଁ, ଆହୁରି ପା ଅଛି। ପୁଷ୍ପା ଗଣେଶ ପୂଜା ଅଛି, ଫୁଲ ପା ଅଛି, ଖାଇବା।
ରତ୍ନଦୀପରେ ସିଂହ ବେଡ଼ିଛି ଦେଶ
ଗିରି ବେଡ଼ିଛି
ତହିଁରେ ରାଜା ଧ୍ୱଜ ବହୁତ ଆୟତନ ରାଜ୍ୟ ସମସ୍ତେ ଘରେ ଯେ ସୁକୁଶଳ ଧର୍ମ ସ୍ଥାପନ ମହୀପାଳ।
ଭାରିଜା ମାନେ ପ୍ରତିବତା ନିଜ ଲୋକ ଯେ ଖଟନ୍ତା।
ସୋନୁ କରୁଛି ଆଜି ଓଷା।
ବାବା, ଏଇଟା ଗୋଟେ ଦିଅ।
ସୋନୁ ଥାଉ, ସୋନୁ ଥାଉ।
ମୁଁ ଯେ ଭିଡ଼ିଓ କରି ତମେ କାନ୍ଦିବ।
ମୋ ପୁଅ ନା।
ଗୁଟି ଦେ, ଗୁଟି ଦେ, ଗୁଟି ଦେ।
ମୁଁ ଆଜି କ୍ୟାମେରାମ୍ୟାନ।
ସିଏ ହେଇଛି, ସିଏ ହେଇଛି। ଆରେ ସିଏ ହେଇଛି।
ଉଠିଲୁ ଟିକେ। ଏ ସୀମା, ଗୋଟେ ଦି ଜଣ ଉଠ।
ଚିଡ଼ାଣି କରିଦେଇଛି।
ମମି କରୁଛନ୍ତି, ମମି କରୁଛନ୍ତି।
ଦିଦି ଫୋନ ନେଇ।
ଜଲ୍ଦି ରାମପୁର।
ଦିଦି ଫୋନ ଘରକୁ ନେଇନୁ?
ହଁ।
ଦିଦି କହିକି ନେଇନି, ସେ ଖୋଜୁଛି।
କହିକି ନେଇଛି। କା ଗାଇସ୍ କା କା।
ଦେ ଫୋନ ଦେ, ତୁ ଯା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମ କାମ ସବୁ ସରିଗଲା ଆଉ ଭୋଗ ଖିଆଖି ବି ସବୁ ସରିଗଲା, ସମସ୍ତଙ୍କୁ ବଣ୍ଟା ବଣ୍ଟି ହେଇଗଲା। ଆଉ ଇଏ ନା ଶୋଇଥିଲେ ସାର୍, ମାନେ ସରି ସରି, ମ୍ୟାଡ଼ାମ୍ ଶୋଇଥିଲେ। ମୁଁ ତାକୁ ନା ଉଠେଇକି ଆଣିଲି। କେମିତି ଫୁଲେଇ ହେଉଛି, ମୋତେ ଖାଇବାକୁ ଦେ ପୁଷି। ହୁଁ, କିଏ? ହାଇ, ଜବାବ ଦବ। ଓକେ, ଓଲୋ କଣ ହେଲା? ଓକେ, ଶୋଇବା ଶୋଇବା ଶୋଇବା, ଚାଲ। ସେ ଶୋଇବ। ଶୋଇଥିଲା ଦେଖିଲେ କୋଉଠି ଶୋଇଲା? ମୋ ତକିଆ ଉପରେ ସେ ଶୋଇବ। ଏଇଟା ହବ। ତମେ ସବୁ କାମ ସରିଲା ବହୁତ। ଯେଉଁମାନେ ବି ସବୁ ଦେଇଥିଲେ ଆଉ ଭୋଗ, ତାଙ୍କ ଘରେ ବଣ୍ଟା ବଣ୍ଟି କରି ପଳେଇ ଆସିଲି। ଆମର ବି ସବୁ ଭୋଗ ହେଇଗଲା। କାଲି ଖାଲି ଯାହା ପୂଜା ହେଇକିନା ପକା ହବ ଠାକୁର, ବାସ୍ ସେତିକି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ପଠେଇବେ। ହଁ, ତ ବହୁତ କେମିତି ସଜା ହେଇଥିଲା, ମାନେ ଠାକୁରଙ୍କୁ ସଜା ହେଇଥିଲା, କେତେ ସୁନ୍ଦର ଦେଖାଯାଉଥିଲା ନା ନାହିଁ ସେଇଟା କହିବେ। ଆଉ ଆମ ମା କେତେ ସୁନ୍ଦର ଦେଖାଯାଉଥିଲେ। ମୁଁ ଭିଡ଼ିଓ ଅଲରେଡ଼ି ପକେଇଛି, ଦେଖିପାରିବେ ସର୍ଟସରେ। ତ ସୋ ବାଇ ବାଇ। କେମିତି ଲାଗିଲା କହିବେ କମେଣ୍ଟ ବକ୍ସରେ। ବାଇ।